ସକାଳୁ ସକାଳୁ ଆମ ମମି ଲାଗି ଯାଇଛନ୍ତି। କ'ଣ କରୁଛନ୍ତି ମମି? କଡ଼େଇରେ ତେଲ ପକାଇ ଦେଇଛନ୍ତି, ଖଡ଼ ଖଡ଼ ଧଡ଼ ଧଡ଼ କରିଥିଲେ। ଓହୋ, ବାଇଗଣ ଭାଜିବେ, ବାଇଗଣ ଟମାଟର ଭଜା ହେବ। ତା ସହିତ ଅଛି ଆମର ବାଦାମ ଚୁରା।
ପକେଇବି?
ବାଦାମ ଚୁରା କାହାକୁ ଭଲ ଲାଗେ?
ପକେଇବି, ଦେଖିଲ, ପକେଇବି।
ତେଲ ତାତିଲାଣି ନା? ହଁ, ପକାଅ ପକାଅ, ଦୂରେଇ ଯାଅ। ହଁ, ଛିଟକି ଯିବ। ଇଲୁ ମାଲୁ ଇଲୁ ମାଲୁ, କୋଉଠି ଗୋଟେ ଛୁଆ ହେଲାଣି। ଯା ଯା, ଧୀରେ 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 ଧୀରେ। ଦେଖ, ଗୋଟେ ଗୋଟେ ପେଟେଇ ପଡ଼ିଛି, ଗୋଟେ ହାବୁଡ଼େଇ ପଡ଼ିଛି। ଧୀରେ ଧୀରେ, ଆଉ କିଛି ହବନି, ଆଉ କିଛି ହବନି। ଏମିତି ଡରନା ଆଉ। ହେଲା, ପକଉନା, କିଛି ହବନି। ଇରେ, ହାଇ ରିଷି, ହାଇ ରିଷି। ରିଷି ବୁଲୁଛି ତା ଭାଇ ସାଙ୍ଗରେ, ତାକୁ ଭଲ। ଆଉ ତା ଭାଇର ତ ମନ ଖୁସି, ପଢ଼ିବାର ଇଚ୍ଛା ନାହିଁ। ଆଉ ଏମିତି ପୁଅକୁ ବୁଲେଇବା ହେଲା, ଆଉ କ'ଣ ଅଛି? ଏପଟକୁ ଆସ, ଏପଟକୁ ଆସ, ମୁଁ ଧରୁଛି ଯେ। ଗୋଟେ ଛୁଆ କଣ୍ଟା ଫଳଟେ ଭାଜୁଛି, ତାକୁ ପୁଣି ହାମ୍ବୁଡ଼େଇ ପେଟେଇ। ଆମର ସକାଳର ଖାଇବାର ଅଛି ଆଜି ପଖାଳ ଭାତ, ତା ସହିତ ବାଇଗଣ, ଟମାଟର, ପିଆଜ, କଞ୍ଚାଲଙ୍କା, ଲୁଣ, ପାଣି, ଝୋଳ, ଆମ୍ବ, ବାଦାମ ଚୁରା, ମିକ୍ସଚର। ତା ସହିତ ଅଛନ୍ତି ଖାଇବା ବାଲା ଲୋକ। ଖାଇବାଟା କେମିତି ହେଇଛି ଲୋ?
ମୁଁ ଚାଖିଲି, ମୁଁ ଦଳୁଛି, କେତେବେଳେ ଖାଇଲି?
ଓହୋ, ଦଳାଦଳି ସରିନି କିଲୋ? ଆଉ ତାଠାରୁ ସବୁଠୁ ବଡ଼ ମଣିଷ ଗୋଟେ ଜଣେ ଖାଉଛି ଭାତ। ଦେଖ କେମିତି କଂସାରୁ ନିଆ ହେଉଛି ଆଉ ତା ସହିତ ଖାଆ ହେଉଛି। ରିସିନା, ଖାଇଲୁ? ଇସ୍, କାହା ଘରେ ଏମିତି କିଏ ଖାଇଥିବେ ନା? ତୁ ଖାଇବୁନୁ? ହଁ, ଆଉ ପଛରେ ମୋତେ ଖାଇବା କଥା କହୁନୁ। ତାର ଆଜି ଆସିବ ଡ୍ରେସ୍ ଡେଲିଭରି। ହେଇ, ସାଇକେଲ ପଡ଼ିଲା, ସାଇକେଲ ପଡ଼ିଯିବ। ସେଠି ମା ଖାଉଛି ରୁଟି। ଯାଉନୁ, ରୁଟି ଦେହରେ ମୁଁ ପକେଇ ଦେଇଛି ତେଲ, ଗରମ କରିଦେଇଛି, ମାରିଦେଇଛି, ଖାଇବୁ? ଖାଇବୁନୁ? ଏସ୍, ଭାତ ଢାଳି ହେଉଛି ରିସିନା। ଯୋ ଖାବେ। ହଁ।
ସେଇ
କଥା କହିଲେ, ମୁଁ କାଲି ସଫା କଲି, ତମେ ଆଜି ତେଲ ମାଇଲି, ତମେ ପୁଣି କାଲି କାଟିକି ଆଣିବ, ତମେ ସଫା କରିବି।
ତେଲ
ଭାଇ ବାଲା ପାଇଁ ତେଲ ମାରିବ।
ତେଲ ମାରିଲେ ସେ କାଟିଦେବନି, ମନା କରିବନି।
ତେଲ ମାରିଲେ କାଟିକି ଖସିବ। ସିଏ ତାର କହିଲେ ହଁ ହବ।
ହଁ ହବ, ତା ପାଇଲେ ତା ପାଇଲେ।
ହଉ, କାଲିକି ନେଇଯିବ। ଏ ମଙ୍ଗଳ, ଏଇଟା ଏଟା କ'ଣ ଆସିଛି ତମର? ଗେସ୍ କର।
ଏଟା ଡ୍ରେସ୍ ଆସିଥିବ ଆଉ ଟି ସାର୍ଟ, ଓଭର ସାଇଜ୍ ଟପ୍ଟା ଆଉ।
ତମେ ଜାଣିଛ ତାହେଲେ? ହଁ, ଏତେ ଗୁଡ଼େ ମଗା ହେଇଛି, ତା ଭିତରେ କୋଉଟା ଆସିଛି ତମେ ତ ଜାଣିପାରିବ କେମିତି?
ଅନୁମାନ କରିକି କହିଦେଇଛି, କିନ୍ତୁ କୋଉଟା ଆସିଛି ମୁଁ ଜାଣିନି।
ଦେଖିବା କ'ଣ, ଓପନ୍ କରିବା। ଓପନ୍ କଲେ ଜାଣି ଯିବ କ'ଣ ଆସିଛି। ଯଦି କଟିଗଲା ତୁମ ଡ୍ରେସ୍, ଏ ଗଲା ଲୋ ଗଲା।
ତମେ ଆଉ ଗୋଟେ କିଣିକି ଆଣିଦେବ।
ବାह ବେଟା ବାह, ମସ୍ତ କରିଛି। ଇଏ ଗୋଟେ ଡ୍ରେସ୍ ଆସିଛି, ଆଜିକାଲିଆ ଛୁଆଙ୍କର ଡ୍ରେସ୍। ଆରେ ମମି, ଏତେ ବଡ଼ଟେ କ'ଣ ଲୋ?
ହେ।
କ'ଣ ଏଡ଼େ ବଡ଼ଟେ ଆସିଲା? ଏଟା ମୁଁ ପିନ୍ଧିବି ନା ମୋ ବାପା ପିନ୍ଧିବେ? ଦେଖିଆ, ଡ୍ରେସଟା ଏତେ ଢିଲା କ'ଣ ବେ? ନା ଏମିତି ଢିଲା ପିନ୍ଧନ୍ତି? ରହିଥା। ଓ ପାଣ୍ଡା ଡ୍ରେସଟା ତମକୁ କ'ଣ ଲାଗୁଛି କହିଲ?
ଭଲ ଲାଗୁଛି।
ଭଲ ଲାଗୁଛି? ଟିକେ ଦୂରେଇକି ଯାଆନି। ହଁ।
ଏଲେଟା କହୁଥିଲି, ଏଲେଟା ଆଣିଥିଲେ।
ତମକୁ ତ ମୁଁ କହୁଛି, ଏଇଟା ବହୁତ ବଡ଼ ହେଇଗଲା ବୋଧେ। ଏଇଥିପାଇଁ କୁହନ୍ତି ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ଫରକ ନାହିଁ। ଅଫଲାଇନ୍ରେ ଯିବ, ଦେଖି ଚାହିଁକି ଆଣିବ ଆଉ ଡ୍ରେସଟା ସେଇଠୁ ଜାଣିପାରିବ ତୁମେ ହେଲା କି ନାହିଁ। ଅନଲାଇନ୍ରେ କ'ଣ ହେବ, ଆଣିଲ, ଦେଖିଲା ବେଳକୁ ଏମିତି ଢିଲାଟେ ବାହାରିଲା। ଆଉ ଯଦି ଠିକ୍ ଅଛି ତ ପିନ୍ଧ, କିଏ ମନା କଲା?
ଏଇଟା ଫାଷ୍ଟ ରଜରେ ମୁଁ ପିନ୍ଧିବି।
ତା ପରଦିନ?
ତାପରେ ସରିଲା, ରଜ ସରିଲା ପରେ ମୋ ବାପାଙ୍କୁ ନହେଲେ ମୋ ଗୁଡେ ବାପାଙ୍କୁ ଦେଇଦେବି, ସେ ତାଙ୍କର ପିନ୍ଧିବେ।
ଇ ବାପାକୁ ନହେଲେ ଗୁଡା ବାପାକୁ ଦିଆହବ। ଏଇ ଡ୍ରେସଟା ଆସିଲା କ'ଣ ପାଇଁ, ପୁଣି ଦେବି କାହିଁକି? ବା ବାରେ ଝିଅ। ଇଲୁ, ବଢ଼ିଆ ପିଜୁଳି ପଇଲା, ଦାସ ପକେଇଲେ। ବା ବେଟା ବା, ଏ ପିଜୁଳିଟା କାହିଁ ପାରିଲ? ଆମ ଘରେ ତ କେତେ ପିଜୁଳି ଆସିଛି। ହଁ, ପିଜୁଳି ମସ୍ତ।
ତମ ଆଖିକି ଦେଖାହେଲା। ହଁ, ତମେ ତାହେଲେ ବାଦୁଡ଼ି। ବାଦୁଡ଼ି ମାନଙ୍କ ଆଖିକି ଦେଖା ହୁଏ। ତମେ ହେଲ ଗୋଟେ ପ୍ରକାରର ବାଦୁଡ଼ି। ତମକୁ କେମିତି ଦେଖାହେଲା କହିଲ ପିଜୁଳିଟା? ତମେ ବାଦୁଡ଼ି। ହଁ, ଗଛରେ ହେଇଛି, ତାଙ୍କୁ ଦେଖାହେଲା। ଆଉ ଇଲୋ ମାଲୋ, ଚୁଇର ଚୁଟି କଟା ଅନାଲୋ ଟିକେ। ଚୁଇର ଚୁଟି କଟା, ଚୁଇ ଦେଖାନି, ଚୁଟିଟା ଆଗେ ଦେଖା ମତେ, ଯୋଉ ମୁଣ୍ଡର ହେୟାର ଷ୍ଟାଇଲଟା। ବା ବେଟା ବା। କ'ଣ ହେଇଛି? ଲମ୍ବା ପିଜୁଳି। ଏ ଦେଖିନି ପିଜୁଳିଟା ଏଟିକା। ଡାଙ୍ଗିଆ କଟିଂ। ଗାର ପକେଇ ଦଉଛି। କେତେ ପଇସା? ଗାର ପକେଇଦେଲେ କେତେ ପଇସା? ଆଉ ପିଜୁଳି ଖାଇବେ, ଖାଇସାରିଲା ପରେ ଟେଷ୍ଟଟା ବତେଇବେ, କହିବେ କ'ଣ ଲାଗୁଛି। ମା, ଚୋବେଇ ହଉନି ଲୋ। କ'ଣ ହେଇଛି?
ବଡ଼ ପିଜୁଳି।
ବଢ଼ିଆ ପିଜୁଳି। ଗଛ ପିଜୁଳି ସାଙ୍ଗେ ସାଙ୍ଗେ ତଟକା ତଟକା ଗଛ ପିଜୁଳି ତୋଳିକି ଆଣିକି ଖାଇଲେ ବଢ଼ିଆ ଲାଗିବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।